ପିଲାମାନେ, ଆଜି ଆମେ did versus ହାଡ୍ର ୟୁଜ୍ ଜାଣିବା, ବେସିକ୍ରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା ଏଇ ଦୁଇଟା ଭର୍ବ ଭିତରେ ସମାନତା କ'ଣ ରହୁଛି, ମାନେ ସିମିଲାରିଟି କ'ଣ ରହୁଛି। ଦେଖନ୍ତୁ, ଏଇ ଦୁଇଟା ଯାକ ଭର୍ବକୁ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ। କୋଉ ଟେନ୍ସରେ? ପାଷ୍ଟ ଟେନ୍ସରେ। ସବୁବେଳେ ପାଇଁ ମନେ ରଖିଥିବେ, ଆମେ ପାଷ୍ଟ ଟେନ୍ସରେ did ଆଉ ହାଡ୍କୁ ୟୁଜ୍ କରିଥାଉ। ଓକେ, ଅତୀତ ସମୟ ପାଇଁ। ସେକେଣ୍ଡ ସମାନତା ହେଉଛି ବୋଥ୍ ଆର୍ ହେଲ୍ପିଂ ଭର୍ବସ୍, ମାନେ ଦୁଇଟା ଯାକ ହେଲ୍ପିଂ ଭର୍ବସ୍ ଭାବରେ ୟୁଜ୍ ହୁଅନ୍ତି। ଆଣ୍ଡ ଥର୍ଡ ଥିଙ୍ଗ ହେଉଛି ବୋଥ୍ ଆର୍ ମେନ୍ ଭର୍ବସ୍, ଦୁଇଟା ଯାକ ମେନ୍ ଭର୍ବ ଭାବରେ ମଧ୍ୟ ୟୁଜ୍ ହୁଅନ୍ତି। ଏହାର ଅର୍ଥ କ'ଣ ନା did ଆଉ ହାଡ୍କୁ ଆମେ ବୋଥ୍ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ ପାଷ୍ଟ ଟେନ୍ସରେ। ଓକେ, ଦେଖନ୍ତୁ, ଏବେ ଯେତେବେଳେ ମୁଁ ଆପଣଙ୍କୁ କହିସାରିଲିଣି ଯେ did ଆଉ ହାଡ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ତ ଆପଣଙ୍କ ମନରେ ନିହାତି ଉଙ୍କି ମାରୁଥିବ ଯେ ହାଡ୍ ଆଉ did ଆସିଲା କୋଉଠୁ ଆଉ ତାର ଆଉ ସବୁ ଯାକ ଫର୍ମସ୍ କ'ଣ ହବ, है ନା? ସୋ ସେଇଗୁଡ଼ାକୁ ଜାଣିବା ମଧ୍ୟ ନିହାତି ଜରୁରୀ, କାରଣ ସେଣ୍ଟେନ୍ସରେ ଯେତେବେଳେ ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କରିବେ, ତାର ସବଜେକ୍ଟ ଆଉ ଟେନ୍ସ ହିସାବରେ ଚେଞ୍ଜ ରହିବ ଫର୍ମ। ସୋ ଦେଖିନିଅନ୍ତୁ, did କଥା ଆମେ ପ୍ରଥମେ ଦେଖିବା। Did ଯୋଉ ଭର୍ବ, ଏଇଟା ତ ପାଷ୍ଟ ଟାଇମରେ ୟୁଜ୍ ହୁଏ, ତାମାନେ ଏଇଟା ପାଷ୍ଟ ଫର୍ମ। ଏହାର ପ୍ରେଜେଣ୍ଟ ଫର୍ମ ମାନେ ବେସ୍ ଫର୍ମ ହେଉଛି ଡୁ। ଡୁରୁ ଆସିଛି did, ଯୋଉଟା କି ପାଷ୍ଟ ଫର୍ମ। ତାର ଥର୍ଡ ଫର୍ମ ହେଉଛି ଡନ୍। ଫୋର୍ଥ ଫର୍ମ ମାନେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ସେଟା ହେଉଛି doing, ING form. Fifth form ଯୋଉଟା SES form ଆମେ କହୁଛେ, ସେଟା ହେଉଛି ଡଜ୍। ବୁଝିପାରିଲେ? ଆଉ ଥରେ ରିପିଟ୍ କରିବାକୁ ଚାହିଁବି, do, did, done, doing, does, ଏଇ ପାଞ୍ଚଟା ଯାକ ଡୁ ଭର୍ବର ଫର୍ମସ୍। ଆଉ ଯୋଉଟା ଆଜି ଆମେ ଡିସ୍କସ୍ କରୁଛେ, ସେଟା ହେଉଛି did second form. ସେମିତି ହ୍ୟାଭ୍ରୁ ହେଇଛି ହ୍ୟାଡ୍, ମାନେ have ହେଉଛି ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ହ୍ୟାଭ୍ର ସେକେଣ୍ଡ ଫର୍ମ ହେଉଛି ହ୍ୟାଡ୍, ଥର୍ଡ ଫର୍ମ ମଧ୍ୟ ସେଇ ହ୍ୟାଡ୍। ଫୋର୍ଥ ଫର୍ମ ମାନେ ING form ହେଉଛି ହାଭିଂ। ଫିଫ୍ଥ ଫର୍ମ ମାନେ SES form, ଯୋଉଟା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ ହୁଏ, ସେଟା ହେଉଛି ହ୍ୟାଜ୍। କ୍ଲିୟର? ଏବେ ଆମେ ଗୋଟି ଗୋଟି କରି ୟୁଜେସ୍ ଦେଖିବା। ପ୍ରଥମେ ଦେଖିବା ଆମେ did ର ୟୁଜ୍, ତାପରେ ହାଡ୍ ର। ଓକେ, ସୋ ପ୍ରଥମେ ଚାଲନ୍ତୁ ଦେଖିବା ଅଲ୍ ୟୁଜେସ୍ ଅଫ୍ did. ଡିଡ୍କୁ ଆମେ କୋଉ କୋଉ କେସ୍ରେ ୟୁଜ୍ କରିଥାଉ। ଫର୍ଷ୍ଟ କେସ୍ ହେଉଛି ଆଜ୍ ଅ ମେନ୍ ଭର୍ବ। ଡିଡ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ସୋ ପିଲାମାନେ, ଡିଡ୍କୁ ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିବା, ତାର ଅର୍ଥ କ'ଣ ହେଇଯିବ ନା କଲି। ଓକେ, କୌଣସି କାମ କଲି, ପାଷ୍ଟ ଟାଇମ୍ରେ ଆପଣ ଯଦି କିଛି କହୁଛନ୍ତି, ତାହେଲେ ଆପଣ ଡିଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ମୁଁ କାଲି ମୋ ଗୃହ ପାଠ କଲି। ମୁଁ କାଲି ମୋ ଗୃହ ପାଠ କଲି। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା? ଏଇଟା ପାଷ୍ଟ ଇନଡେଫିନେଟ୍ର ଷ୍ଟ୍ରକ୍ଚର। ସୋ ଷ୍ଟ୍ରକ୍ଚର ଟିକେ ମନେ ପକେଇଦେବି। ସବଜେକ୍ଟ ପ୍ଲସ୍ ଭର୍ବର second form plus object plus other words. Okay, ଏଠି ଆପଣଙ୍କର ହେଲ୍ପିଂ ଭର୍ବ ନଥାଏ। ହେଲ୍ପିଂ ଭର୍ବ ମଧ୍ୟ ଆପଣ ୟୁଜ୍ କରିପାରିବେ, କିନ୍ତୁ ସେ ସେଣ୍ଟେନ୍ସ ଟିକେ ଅଲଗା ଥାଏ, ସେଟାକୁ ଆମେ ଆଗକୁ ଦେଖିବା। ଓକେ, ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, I did my homework yesterday. I did my homework yesterday. ବହୁତ ପିଲା ଭାବୁଥିବେ ଯେ did ଏଠି ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଇଛି। ନାହିଁ, ଡୁର ସେକେଣ୍ଡ ଫର୍ମ ଏଠି ୟୁଜ୍ ହେଇଛି did, ଯୋଉଟା କି ମେନ୍ ଭର୍ବ ଭାବରେ ୟୁଜ୍ ହେଇଛି ଯେ ମୁଁ ମୋ ହୋମୱାର୍କ କଲି। କରିବାର ଇଂଲିଶ ହେଉଛି ଡୁ। ଡୁର ସେକେଣ୍ଡ ଫର୍ମ ହେଲା did, ଏଠି କଲି ଅର୍ଥରେ ୟୁଜ୍ ହେଇଛି। ବୁଝିପାରୁଛନ୍ତି? ସୋ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ଯେମିତି ତୁମେ କହିଲ ଆମେ କଲୁ। ଯେମିତି ତୁମେ କହିଲ ଆମେ କଲୁ। ଆମେ ସେଣ୍ଟେନ୍ସ କହିବା we did, ଆମେ କଲୁ। ଏଇ ପାର୍ଟଟାକୁ ପ୍ରଥମେ ଲେଖିବା we did, ଯେମିତି ତୁମେ କହିଲ, as you told us to do. As you told us to do. So ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, we did as you told us to do. We did as you told us to do. Clear ପିଲାମାନେ? ସୋ ଏବେ ଜାଣିବା did ର ସେକେଣ୍ଡ ୟୁଜ୍। Did କୁ ଆମେ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିଥାଉ, ଆଜ୍ ଅ ହେଲ୍ପିଂ ଭର୍ବ। ଦେଖନ୍ତୁ, ହେଲ୍ପିଂ ଭର୍ବ ଭାବରେ ଯେତେବେଳେ ଆମେ did କୁ ୟୁଜ୍ କରିଥାଉ, ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦଉଛି, ପାଷ୍ଟ ଇନଡେଫିନେଟ୍ର ନେଗେଟିଭ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଆମେ ପ୍ରାୟତଃ did କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। କିନ୍ତୁ ପଜିଟିଭ ସେଣ୍ଟେନ୍ସରେ ମଧ୍ୟ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, କିନ୍ତୁ ତାର ମିନିଂ ଟିକେ ଅଲଗା ଆସିଯିବ, ସେଇଟା ମଧ୍ୟ ଦେଖିବା ଆଗକୁ। ଓକେ, ସୋ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ କାଲି ରାତିରେ ଖାଇନଥିଲି। ମୁଁ କାଲି ରାତିରେ ଖାଇନଥିଲି। ସୋ ଏଇଟା କ'ଣ ରହିଲା ନା ପାଷ୍ଟ ଇନଡେଫିନେଟ୍ର ନେଗେଟିଭ ସେଣ୍ଟେନ୍ସ ରହିଲା। ତ ଆପଣ ପାଷ୍ଟ ଇନଡେଫିନେଟ୍ରେ ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ଲେଖୁଥିଲେ ପଜିଟିଭ ସେଣ୍ଟେନ୍ସରେ, କିନ୍ତୁ ଯେତେବେଳେ ଆପଣ ନେଗେଟିଭ ସେଣ୍ଟେନ୍ସ ଲେଖିବେ, ଦେଖିନିଅନ୍ତୁ, ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ did, did ପରେ not, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ଓକେ, ଏଇ ଏକ୍ସାମ୍ପଲକୁ ଆମେ ଇଂଲିଶରେ ଲେଖିଲେ ଆମର ସେଣ୍ଟେନ୍ସ ହେଇଯିବ ଏଇ ଷ୍ଟ୍ରକ୍ଚର ହିସାବରେ: ମୁଁ କାଲି ରାତିରେ ଖାଇନଥିଲି। I did not eat food yesterday night. I did not eat food yesterday night. Or you can say, I did not eat food last night. Okay? Next example ଦେଖିବା। ତୁମେ କାଲି ତୁମର ହୋମୱାର୍କ କଲ କି? ତୁମେ କାଲି ତୁମର ହୋମୱାର୍କ କଲ କି? ଦେଖନ୍ତୁ, ଏଇଟା କ'ଣ ନା ଇଣ୍ଟରଗେଟିଭ ସେଣ୍ଟେନ୍ସ। ସୋ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା ନା ହେଲ୍ପିଂ ଭର୍ବ ଆମେ ପ୍ରଥମେ ୟୁଜ୍ କରିବା, ଡିଡ୍କୁ ଆମେ ପ୍ରଥମେ ୟୁଜ୍ କରିବା, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ଓକେ, ଲେଖିଲା ବେଳେ ଗୋଟେ କ୍ୱେଶ୍ଚନ ମାର୍କ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, Did you do your homework yesterday? Did you do your homework yesterday? ଦେଖନ୍ତୁ, did ଯୋଉ ଏଠି ୟୁଜ୍ ହେଲା ଆଜ୍ ଅ ହେଲ୍ପିଂ ଭର୍ବ ଭାବରେ, है ନା? ସୋ ନେକ୍ସଟ ଏକ୍ସାମ୍ପଲ ଦେଖିବା। ସେ ପାର୍ଟିକୁ ଗଲା କି? ସେ ପାର୍ଟିକୁ ଗଲା କି? ଆମେ ସେଣ୍ଟେନ୍ସ କହିବା, Did he go to the party? Did he go to the party? ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ମାଛ ଖାଇଲା ନାହିଁ। ସେ ମାଛ ଖାଇଲା ନାହିଁ, ଏଇଟା ନେଗେଟିଭ ସେଣ୍ଟେନ୍ସ। ସୋ ଆମେ ସେଣ୍ଟେନ୍ସ କହିବା, He did not eat fish. He did not eat fish. Clear? ଏବେ ଦେଖନ୍ତୁ, ଏହାର ଥର୍ଡ ୟୁଜ୍ ଯୋଉଟା ମୁଁ ଆପଣମାନଙ୍କୁ କହୁଥିଲି, ପଜିଟିଭ ସେଣ୍ଟେନ୍ସରେ ମଧ୍ୟ ଆପଣ ଡିଡ୍କୁ ୟୁଜ୍ କରିପାରିବେ, କିନ୍ତୁ ତାର ମିନିଂ ଟିକେ ଅଲଗା ଆସିଯିବ। କ'ଣ ଆସିଯିବ ନା ଫର ଏମ୍ଫାସିସ୍। ଏମ୍ଫାସିସ୍ କେସ୍ରେ ମଧ୍ୟ ଆପଣ ପାଷ୍ଟ ଇଣ୍ଡିଫିନିଟ୍ରେ ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବେ, ଯାହାର ଅର୍ଥ ହେଇଯିବ ଆପଣ ଜୋର ଦେଇକି ସେ ବାକ୍ୟଟାକୁ କହୁଛନ୍ତି, ମାନେ ଜୋର ଦେଇକି ସେ କଥାଟା କହୁଛନ୍ତି। ଦେଖନ୍ତୁ ଏକ୍ସାମ୍ପଲ, ସେ ହିଁ ତ ରୋଷେଇ କଲା। ସେ ହିଁ ତ ରୋଷେଇ କଲା। ଆମେ କହୁଛେ ଜୋର ଦେଇକି, ଆମ କଥାରୁ ଜଣା ପଡିଯାଉଛି ଯେ ଆମେ ଜୋର ଦେଇକି କହୁଛେ ସେ ହିଁ ତ ରୋଷେଇ କଲା। ସୋ ଆମେ ସେଣ୍ଟେନ୍ସ କହିବା, She did cook food. She did cook food. Clear? Next example ଦେଖନ୍ତୁ। ମୁଁ ହିଁ ତ କାଲି ଅଫିସ ଯାଇଥିଲି। ମୁଁ ହିଁ ତ କାଲି ଅଫିସ ଯାଇଥିଲି। ଆମେ ସେଣ୍ଟେନ୍ସ କହିବା, I did go to the office yesterday. I did go to office yesterday. Clear? ଏବେ ଆମେ ବଢିବା all uses of had. ହାଡ୍ର first use ହେଉଛି as a main verb. As a main verb, main verb ଭାବରେ କେତେବେଳେ ଆମେ ୟୁଜ୍ କରିବା ହାଡ୍କୁ ନା ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅତୀତରେ ଥିଲା, ସେ କଥା ଆପଣ କହୁଛନ୍ତି, ତାହେଲେ ଆପଣ ହାଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବେ। ଭାବନ୍ତୁ, ଆପଣଙ୍କ ପାଖରେ କିଛି ଜିନିଷ ଅଛି, ଆପଣ କ'ଣ ୟୁଜ୍ କରୁଛନ୍ତି? Have use କରୁଛନ୍ତି, କିମ୍ବା ଆଉ କାହା ପାଖରେ କିଛି ଜିନିଷ ଅଛି, ଆପଣ ହ୍ୟାଜ୍ ୟୁଜ୍ କରୁଛନ୍ତି। ବୁଝୁଛନ୍ତି? ସେମିତି ଯଦି ଆପଣ ଅତୀତରେ ଗୋଟେ ଜିନିଷ ଥିଲା ଆପଣଙ୍କ ପାଖରେ, ତାକୁ କହିବା ପାଇଁ ଆପଣଙ୍କୁ ହାଡ୍ ୟୁଜ୍ କରିବାକୁ ପଡ଼ିବ। ଓକେ, ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ୍, ତାପରେ ଅବଜେକ୍ଟ। ଓକେ, ଏକ୍ସାମ୍ପଲ ଦେଖିବା। ଆମର ଗାଁରେ ଗୋଟେ ଘର ଥିଲା, ମାନେ ଅତୀତ ସମୟରେ ଆମର ଗାଁରେ ଗୋଟେ ଘର ଥିଲା, ଏବେ ନାହିଁ। ଯେତେବେଳେ ମୁଁ ଅତୀତ କଥାଟା କହୁଛି ଯେ ପଜିସନ ସେନ୍ସରେ ଆମର ଥିଲା, ସୋ ମୁଁ ସେଣ୍ଟେନ୍ସ କହିବି, We had a house in the village. We had a house in the village. Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ରାମବାବୁଙ୍କର ଦୁଇ ଜଣ ପୁଅ ଥିଲେ। ରାମବାବୁଙ୍କର ଦୁଇ ଜଣ ପୁଅ ଥିଲେ, ଏବେ ନାହାନ୍ତି, ପାଷ୍ଟ କଥା ମୁଁ କହୁଛି। ସୋ ମୁଁ ସେଣ୍ଟେନ୍ସ କହିବି, Rambabu had two sons. Rambabu had two sons. Clear? ଏବେ ଦେଖିବା ହାଡ୍ର ସେକେଣ୍ଡ ୟୁଜ୍। ହାଡ୍ର ସେକେଣ୍ଡ ୟୁଜ୍ ହେଉଛି ଆଜ୍ ଅ ହେଲ୍ପିଂ ଭର୍ବ, ମାନେ ସାହାଯ୍ୟକାରୀ କ୍ରିୟା ଭାବରେ ମଧ୍ୟ ହାଡ୍କୁ ଆମେ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ହାଡ୍କୁ ଯେତେବେଳେ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, ସେଟା ତିନିଟା କେସ୍ରେ ୟୁଜ୍ ହେଇଥାଏ। କ'ଣ କ'ଣ ଟିକେ ଦେଖି ନିଅନ୍ତୁ। ପାଷ୍ଟ ପରଫେକ୍ଟ ଆକ୍ଟିଭ ସେଣ୍ଟେନ୍ସରେ ଆମେ ୟୁଜ୍ କରିଥାଉ, past perfect continuous active ସେଣ୍ଟେନ୍ସରେ use କରିଥାଉ, ପ୍ୟାସିଭ ପାଷ୍ଟ ପରଫେକ୍ଟରେ ମଧ୍ୟ ଆମେ ୟୁଜ୍ କରିଥାଉ। ଗୋଟି ଗୋଟି କରି ଦେଖିବା, ଛାନିଆ ହୁଅନ୍ତୁନି। ଏକ୍ସାମ୍ପଲ ଦେଖିବେ, ଷ୍ଟ୍ରକ୍ଚର ମଧ୍ୟ ଜାଣିବେ। ଫର୍ଷ୍ଟ ଆମେ ଦେଖିବା ପାଷ୍ଟ ପରଫେକ୍ଟରେ କେମିତି ୟୁଜ୍ କରିଥାଉ। ଯଦି ଅତୀତରେ କୌଣସି କାମ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିଲା, ସେ କଥା ଆପଣ କହୁଛନ୍ତି, ତ ସେଇ କେସ୍ରେ ଆପଣ ହ୍ୟାଡ୍କୁ ୟୁଜ୍ କରିବେ। ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ପ୍ଲସ୍ ହ୍ୟାଡ୍, ତାପରେ ଭର୍ବର ଥର୍ଡ ଫର୍ମ ରହିବ, ତାପରେ ଅବଜେକ୍ଟ ଆଉ ଲାଷ୍ଟ ଅଦର ୱାର୍ଡସ୍। ଏକ୍ସାମ୍ପଲ ଦେଖନ୍ତୁ। ମୁଁ ଯାଇଥିଲି। ମୁଁ ଯାଇଥିଲି, ଆପଣ ସେଣ୍ଟେନ୍ସ କହିବେ, I had gone. I had gone. କିନ୍ତୁ ପିଲାମାନେ, ପ୍ରାୟତଃ ଯେତେବେଳେ ଆମେ ଇଂଲିଶ ସେଣ୍ଟେନ୍ସ ୟୁଜ୍ କରିଥାଉ ଆମର ଡେ ଟୁ ଡେ ଲାଇଫରେ, ଆମର କନଭରଜେସନରେ, ପ୍ରାୟତଃ ଯେତେବେଳେ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ଆସିଥାଏ, ମାନେ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ଯେତେବେଳେ ସେଣ୍ଟେନ୍ସରେ ୟୁଜ୍ ହୋଇଥାଏ, ଏକୁଟିଆ ଆସିନଥାଏ, ତା ସହିତ ଆଉ ଗୋଟେ ଆକ୍ସନ ମଧ୍ୟ ଥାଏ। ଯଦି ପାଷ୍ଟ ଟାଇମରେ ଆପଣ ଦିଟା ଆକ୍ସନ ଘଟିଥାଏ, ଆପଣ ସେ ବିଷୟରେ କହୁଛନ୍ତି, ପ୍ରଥମେ ହୋଇଥିବା ଆକ୍ସନକୁ, ପ୍ରଥମେ ଯୋଉଟା ହେଇଛି ସେଟା ଆପଣ ପାଷ୍ଟ ପରଫେକ୍ଟରେ ଲେଖିବେ ଏବଂ ପରେ ଯୋଉଟା ହେଇଛି ସେଟାକୁ ପାଷ୍ଟ ସିମ୍ପଲରେ ଲେଖିବେ। କ୍ଲିୟର? ଏବେ ଏକ୍ଜାମ୍ପଲ ଦେଖିବା। ତୁମେ ମୋ ଘରକୁ ଆସିବା ପୂର୍ବରୁ ମୁଁ ଯାଇସାରିଥିଲି। ଦେଖନ୍ତୁ, ଯିବା କାମଟା, ମୋର ଯୋଉ ଯିବା କାମଟା, ସେଟା ପ୍ରଥମେ ହେଇଯାଇଥିଲା ପାଷ୍ଟରେ, ତାପରେ ଯାଇ ତୁମେ ପହଞ୍ଚିଥିଲ। ବୁଝିପାରୁଛନ୍ତି? ତାମାନେ ତୁମେ ମୋ ଘରକୁ ଆସିବା ପୂର୍ବରୁ ମୁଁ ଯାଇସାରିଥିଲି। ପ୍ରଥମେ କୋଉ କାମଟା ହେଇଯାଇଛି? ମୁଁ ଯିବା କାମଟା ହେଇସାରିଯାଇଛି। ତ ମୁଁ ଯାଇସାରିଥିଲି, ଏଇଟାକୁ ଆମେ ପାଷ୍ଟ ପରଫେକ୍ଟ ଲେଖିବା ଆଉ ତୁମେ ଯୋଉ ମୋ ଘରକୁ ଆସିଲ, ଏଇଟା ପାଷ୍ଟ ସିମ୍ପଲ ଲେଖିବା। ବୁଝିପାରିଲେ? ସୋ ଆମର ସେଣ୍ଟେନ୍ସ ହେଇଯିବ, "I had gone before you came to my home." I had gone before you came to my home. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯେତେବେଳେ ଫୋନ୍ କରିଥିଲ, ମୁଁ ଶୋଇପଡ଼ିଥିଲି। ଯେତେବେଳେ ତୁମେ ଫୋନ୍ କରିଥିଲ, ମୁଁ ଶୋଇପଡ଼ିଥିଲି। ସୋ ଦେଖନ୍ତୁ, ଶୋଇପଡ଼ିବା କାମଟା ଆମର ପ୍ରଥମେ ହେଇଛି, है ନା? ମୁଁ ଶୋଇପଡ଼ିଥିଲି ମାନେ ମୁଁ ପ୍ରଥମେ ଶୋଇପଡ଼ିଥିଲି, ତାପରେ ଯାଇ ତୁମର ଫୋନ୍ ଆସିଲା। ତାମାନେ ଶୋଇପଡ଼ିବା କାମଟା ପ୍ରଥମେ ହେଇଛି, ତ ସେଇଟାକୁ ଆମେ ପାଷ୍ଟ ପରଫେକ୍ଟରେ ଲେଖିବା। ଯେତେବେଳେ ତୁମେ ଫୋନ୍ କରିଥିଲ, ଏଟାକୁ ଆମେ ସିମ୍ପଲ ପାଷ୍ଟରେ ଲେଖିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, "I had slept when you called me." I had slept when you called me. Or you can say, "When you called me, I had slept." Clear? ଏବେ ଦେଖିବା ଆଉ କୋଉ ଟେନ୍ସରେ ଆମର ୟୁଜ୍ ହେଉଛି। ସେଇଟା ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ହ୍ୟାଡ୍କୁ ମଧ୍ୟ ଆମେ ୟୁଜ୍ କରିଥାଉ। ଯେତେବେଳେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ହ୍ୟାଡ୍କୁ ୟୁଜ୍ କରିବା, ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ପ୍ଲସ୍ ହ୍ୟାଡ୍, ତାପରେ ବିନ୍, ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ ଅଫ୍ the words. ଯଦି ଆପଣଙ୍କୁ ଟାଇମିଂ ମେନସନ୍ କରାଯାଇଥିବ, ତାହେଲେ ସିନ୍ସ, ଫର୍ ଲେଖିକି ଟାଇମିଂ ଆପଣ ମେନସନ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ସକାଳୁ ପଢି ଆସୁଥିଲା। ଆମେ କହୁଛେ ଯେ ସକାଳୁ ଗୋଟେ ସମୟରୁ ସେ ପଢି ଆସୁଥିଲା। ସୋ ଆମର ସେଣ୍ଟେନ୍ସ ହେଇଯିବ, "He or she had been studying since morning." He or she had been studying since morning. Clear? ଏବେ ଦେଖନ୍ତୁ, ପ୍ୟାସିଭ ପାଷ୍ଟ ପରଫେକ୍ଟରେ ଆମେ କେମିତି ହ୍ୟାଡ୍କୁ ୟୁଜ୍ କରୁଛେ। ଯେତେବେଳେ ଗୋଟେ ପାଷ୍ଟ ପରଫେକ୍ଟର ପ୍ୟାସିଭ ସେଣ୍ଟେନ୍ସ ଥିବ, ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଥିଲା, କାହା ଦ୍ୱାରା ହେଇଯାଇଥିଲା କିମ୍ବା ଅବଜେକ୍ଟ ଉପରେ ଫୋକସ୍ କରିକି ଆମେ କହୁଛେ ଯେ ଏଇଟା କରାଯାଇଥିଲା, ତ ସେଠି ଆମେ ପ୍ୟାସିଭରେ ସେଣ୍ଟେନ୍ସ ଲେଖିଥାଉ। ତ ଷ୍ଟ୍ରକ୍ଚର କ'ଣ ରହିଥାଏ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଅବଜେକ୍ଟ, କାହିଁକିନା ଏଇଟା ପ୍ୟାସିଭ ସେଣ୍ଟେନ୍ସ। ତାପରେ ଆପଣ ଲେଖିବେ ହ୍ୟାଡ୍, ତାପରେ ବିନ୍, ବିନ୍ ପରେ ଭର୍ବ ଥର୍ଡ ଫର୍ମ। ତାପରେ ଯଦି ଆପଣଙ୍କୁ ସବଜେକ୍ଟ ମେନସନ କରାଯାଇଥିବ, ତାହେଲେ ବାଇ ଲେଖିକି ସବଜେକ୍ଟ ଲେଖିବେ। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ। ପୋଲ କାମ ଶେଷ ହୋଇଯାଇଥିଲା। ପୋଲ କାମ ଶେଷ ହୋଇଯାଇଥିଲା। ଆମେ ସେଣ୍ଟେନ୍ସ କହିବା, "The bridge work had been completed." The bridge work had been completed. Clear? So ଇଏ ତ ଥିଲା ଆମର ହ୍ୟାଡ୍କୁ ଆମେ କୋଉଠି କୋଉଠି ୟୁଜ୍ କଲେ। ଦେନ୍ ଏବେ ଦେଖିବା ହ୍ୟାଡ୍ର ଆଉ କୋଉ କେସ୍ରେ ଆମେ ୟୁଜ୍ କରୁଛେ ହ୍ୟାଡ୍କୁ। ହ୍ୟାଡ୍କୁ ଆମେ ଖାଇବା, ପିଇବା ଆଉ ଗାଧୋଇବା ପାଇଁ ମଧ୍ୟ ୟୁଜ୍ କରିଥାଉ। ମାନେ ଖାଇବା, ପିଇବା, ଗାଧୋଇବା ପାଇଁ ଆମେ ହ୍ୟାଭ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ଯେତେବେଳେ ପାଷ୍ଟ କଥା ଆସିଯାଏ କିମ୍ବା ପାଷ୍ଟ ପରଫେକ୍ଟ ସେନ୍ସ ଆସିଯାଏ, ପାଷ୍ଟ ଟାଇମ୍ର କଥା ଆସିଯାଏ, ସେ ଯେକୌଣସି ପ୍ରକାରର କାମ ହେଉଥାଉ ନା କାହିଁକି, ତ ସେଠି ଆମେ have, ହାଜ୍ର ପାଷ୍ଟ ଫର୍ମ ହିଁ ୟୁଜ୍ କରିବା ହ୍ୟାଡ୍ କିମ୍ବା ଥର୍ଡ ଫର୍ମ ୟୁଜ୍ କରିବା ହ୍ୟାଡ୍। ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ମଧ୍ୟ ଆମେ ହ୍ୟାଡ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ କାଲି ରାତିରେ ଜଲ୍ଦି ଖାଇ ଶୋଇପଡ଼ିଲି। ମୁଁ କାଲି ରାତିରେ ଜଲ୍ଦି ଖାଇକି ଶୋଇପଡ଼ିଲି। ସୋ ମୁଁ ସେଣ୍ଟେନ୍ସ କହିବି, "I had my dinner and slept early last night." I had my dinner and slept early last night. ଦେଖନ୍ତୁ, ମୁଁ ଖାଇ ଶୋଇପଡ଼ିଲି, ତ I had my dinner, ମୁଁ କଲି, ମୁଁ ମୋ ଡିନର କଲି ଆଉ ଶୋଇପଡ଼ିଲି, ଏଇ ହିଁ ଅର୍ଥ ଆସୁଛି ନା? ସୋ ଏଇଟା ସିମ୍ପଲ ଲେଖାଗଲା, "I had my dinner." ଆପଣ ଚାହିଁଥିଲେ "I ate my dinner" ଲେଖିପାରିଥାନ୍ତେ। ସୋ ଏଟ୍ ବଦଳରେ ଆପଣ କ'ଣ ୟୁଜ୍ କରୁଛନ୍ତି ଏଠି? Have use କରୁଛନ୍ତି। ସୋ ଯେହେତୁ ଏଠି ପାଷ୍ଟ ଅଛି, ଆପଣ ହ୍ୟାଭ୍ର ପାଷ୍ଟ ଫର୍ମ ୟୁଜ୍ କଲେ had. Okay, so I had my dinner and slept early last night. Clear? Next example ଦେଖନ୍ତୁ। ମୁଁ ଅଫିସ ଯିବା ପୂର୍ବରୁ ଜଳଖିଆ କରିସାରିଥିଲି। ମୁଁ ଅଫିସ ଯିବା ପୂର୍ବରୁ ଜଳଖିଆ କରିସାରିଥିଲି। ଦିଟା ଆକ୍ସନର ପାଷ୍ଟ ଟାଇମ୍ର ଦିଟା ଆକ୍ସନ କଥା ମୁଁ କହୁଛି। ଯୋଉ କାମଟା ମୁଁ ପ୍ରଥମେ କରିସାରିଥିଲି, କୋଉ କାମଟା ନା ଜଳଖିଆ ଖାଇସାରିବା କାମଟା ମୁଁ କରିସାରିଥିଲି, ତ ସେଟାକୁ ମୁଁ ପାଷ୍ଟ ପରଫେକ୍ଟରେ ଲେଖିବି। ବାକି ଯୋଉ ପାର୍ଟଟାକୁ ଆମେ ପାଷ୍ଟ ସିମ୍ପଲରେ ଲେଖିବା। ସୋ ମୁଁ ଜଳଖିଆ କରିସାରିଥିଲି, I had had my breakfast. ଆପଣ ଭାବୁଥିବେ ଏଠି ମ୍ୟାଡାମ ହ୍ୟାଡ୍ ହ୍ୟାଡ୍ ଦିଥର କ'ଣ ପାଇଁ ୟୁଜ୍ କଲେ? ପ୍ରଥମ ହ୍ୟାଡ୍ ଏଠି ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଲା ଏବଂ ଦ୍ୱିତୀୟ ହ୍ୟାଡ୍ ଏଠି ମେନ୍ ଭର୍ବ ଭାବରେ ୟୁଜ୍ ହେଲା। ବୁଝିପାରୁଛନ୍ତି? ଫର୍ଷ୍ଟ ହ୍ୟାଡ୍ ଆମର ଏଠି ୟୁଜ୍ ହେଲା ହେଲ୍ପିଂ ଭର୍ବ ଭାବରେ, ସେକେଣ୍ଡ ହ୍ୟାଡ୍ ଆମର ଏଠି ୟୁଜ୍ ହେଲା ମେନ୍ ଭର୍ବ ଭାବରେ। ବୁଝିପାରିଲେ?
ସୋ ଆମର ସେଣ୍ଟେନ୍ସ ହେଇଗଲା, I had had my breakfast before I went to the office. Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ତୁମେ ଗାଧୋଇ ସାରିଛ କି? ତୁମେ ଗାଧୋଇ ସାରିଛ କି ବା ତୁମେ ସ୍ନାନ କରିସାରିଛ କି? ମାନେ ଏ କାମଟା ତୁମର କମ୍ପ୍ଲିଟ ହେଇଯାଇଛି କି, ଆମେ ଇଏ ପଚାରୁଛେ। ତ ଏଇଟା କ'ଣ? Present perfect. Show ଆମେ ସେଣ୍ଟେନ୍ସ କହିବା, Have you had shower? Have you had shower? So ଇଏ ଥିଲା all uses of did and had. I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁତକ ବେସିକ୍ କ୍ଲିୟର ହେଇଯାଇଛି, ଆଡଭାନ୍ସ ମଧ୍ୟ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.